ଦେଖନ୍ତୁ, ଆଜି ବଡ଼ମ୍ବା ନରସିଂହପୁରର ଜନସାଧାରଣ, ନେତୃତ୍ୱ ସବୁ ଆସିଛନ୍ତି, ସରପଞ୍ଚ, ସମିତି ଚେୟାରମ୍ୟାନ୍, ଆମର ମଣ୍ଡଳ ସଭାପତି ସମସ୍ତେ ଆସିଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କି ଧନ୍ୟବାଦ ଜ୍ଞାପନ କରିବା ପାଇଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଯେ ବଡ଼ମ୍ବା ନରସିଂହପୁର ଦୁଇଟି ଯାକ ଏନ୍ଏସିର ମାନ୍ୟତା ପାଇଛି। ତ ଏ ପରିପ୍ରେକ୍ଷୀରେ ସମସ୍ତେ ଆସିଛନ୍ତି ଏବଂ ଆମେ ଏୟାରପୋର୍ଟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀ ଗସ୍ତ ସାରି ଫେରିବେ। ସେଇଠି ଆମେ ଆଜି 7ଟାରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିବୁ।
ସାର୍, କ'ଣ ରହିଥିଲା ଯୋଜନା ଯେ କି ଅଲଗା ଜାଗାରେ କୌଣସି ନିର୍ବାଚନ, ଏମିତି କିଛି ନିର୍ବାଚନ ମଧ୍ୟ ଖାଲି ପଡ଼ିଛି, କିନ୍ତୁ ବଡ଼ମ୍ବାରେ ଦୁଇଟା ବ୍ଲକରେ ଏନ୍ଏସି ମାନ୍ୟତା ପାଇଲା, କ'ଣ ଚିନ୍ତା ରହିଥିଲା?
ନିଶ୍ଚିତ ଭାବରେ ଆମେ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ଯେ ବଡ଼ମ୍ବା ନରସିଂହପୁରର ସାଧାରଣ ଜନସାଧାରଣ ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ଅଛନ୍ତି। ସେଠି ଯିଏ ପ୍ରତିନିଧିତ୍ୱ କରୁଥିଲେ ଦୀର୍ଘ 29 ବର୍ଷ ଧରି କ୍ରମାନ୍ୱୟରେ ନିରବଚ୍ଛିନ୍ନ ଭାବରେ 6 6 ଧରି, 6 6 ବର୍ଷ ଧରି ଛଅ ଛଅଟି ନିର୍ବାଚନ ଟର୍ମ ପାଳନ କରିଛନ୍ତି 29 ବର୍ଷ ଧରି ଏବଂ 19 ବର୍ଷ ନିଜେ ମନ୍ତ୍ରୀ ହେଇଛନ୍ତି। 24 ବର୍ଷ ସରକାର ଥିଲା ତାଙ୍କର। ଚାହିଁଥିଲେ ଏନ୍ଏସିର ସେ ମଧ୍ୟ ସେ ବିଭାଗର ମନ୍ତ୍ରୀ ଥିଲେ, ତେଣୁ ତାଙ୍କ ପାଇଁ ବଡ଼ କଥା ନଥିଲା, କିନ୍ତୁ ଆନ୍ତରିକତା ନଥିଲା। ବଡ଼ମ୍ବା ନରସିଂହପୁର ଲୋକ ବହୁ ସବୁ କ୍ଷେତ୍ରରେ ଅବହେଳିତ ଏବଂ ବହୁତ କଟକ ଜିଲ୍ଲାର ପଶ୍ଚିମାଞ୍ଚଳ ଭାବରେ ପରିଗଣିତ ହେଉଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ସାଧାରଣ ଲୋକମାନେ ପରିବର୍ତ୍ତନ କରିଛନ୍ତି ଏବଂ ତାଙ୍କର ସେବକ ହିସାବରେ ମୋତେ ଦାୟିତ୍ୱ ଦେଇଛନ୍ତି। ମୋର ମଧ୍ୟ କର୍ତ୍ତବ୍ୟ ଅଛି, ବଡ଼ମ୍ବା ନରସିଂହପୁରର ଜନସାଧାରଣ ପାଇଁ କିଛି କରିବା ପାଇଁ ମୋର ମାନସିକତା ଅଛି, ଯାହା ପୂର୍ବ ସରକାରଙ୍କର ନଥିଲା କି ଯିଏ ପ୍ରତିନିଧିତ୍ୱ କରିଥିଲେ ତାଙ୍କର ମଧ୍ୟ ନଥିଲା। ତେଣୁକରି ସିଏ ଦୀର୍ଘ ଦିନ ଧରି ନିଜର ସମ୍ପତ୍ତି ବଢ଼ାଇବାରେ ବ୍ୟସ୍ତ ରହିଲେ। ତେଣୁକରି ଏବେ ଜନସାଧାରଣ ଯେଉଁ ଦାୟିତ୍ୱ ଦେଇଛନ୍ତି ଏବଂ ଆମ ସରକାର, ଏ ମୋହନ ଚରଣ ମାଝୀଙ୍କ ସରକାର, ଲୋକଙ୍କ ସରକାର। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହନ୍ତି, ମୋଦି ଗ୍ୟାରେଣ୍ଟି ଆପଣ ଜାଣିଥିବେ, ମୋହନ ମାଝୀ ମଧ୍ୟ ଯାହା କହନ୍ତି କରନ୍ତି ଏବଂ ସାଧାରଣ ଲୋକଙ୍କର ସୁଖ ଦୁଃଖରେ ମୋତେ ଯେଉଁଭଳି ଭାବରେ ଐତିହାସିକ ପରେ ସ୍ୱାଧୀନ ଭାବରେ ମୋତେ ଓଡ଼ିଶାର ସର୍ବାଧିକ ବ୍ୟବଧାନରେ ଜିତେଇଛନ୍ତି, ତେଣୁକରି ମୋର କର୍ତ୍ତବ୍ୟ ଅଛି ଏବଂ ଆମ ମୁଖ୍ୟମନ୍ତ୍ରୀ ଗୁରୁ ଦାୟିତ୍ୱ ନେଇଛନ୍ତି ବଡ଼ମ୍ବା ନରସିଂହପୁରର ସର୍ବାଙ୍ଗୀନ ବିକାଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଦାୟିତ୍ୱ ନେଇଛନ୍ତି।
ଆଜ୍ଞା, ଯେଉଁ ଶିଳ୍ପର ବିକାଶ କଥା କହୁଥିଲେ, ଚିନିକଳର କାର୍ଯ୍ୟକ୍ରମ ପୁନରୁଦ୍ଧାର ପାଇଁ ଆରମ୍ଭ ହୋଇଛି। ଆଉ କ'ଣ କ'ଣ ସାର୍ ପ୍ରୋଜେକ୍ଟ ରହିଛି?
ନା, ଅନେକ କଥା ଅଛି। ଆପଣ ଜାଣିଛନ୍ତି, ଅବିଭକ୍ତ କଟକ ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ଶିଳ୍ପ ହେଉଛି ଆମର ଚିନିକଳ। ଚିନିକଳଟି ବନ୍ଧା ପକାଇ ଦେଇକି ପୂର୍ବ ସରକାର ସମୟରେ ତାକୁ ବୁଡ଼େଇ ଦେଇଛନ୍ତି, ଡୁବେଇ ଦେଲେ। ଇଏ ଆମ ବଡ଼ମ୍ବା ନରସିଂହପୁରର ଲୋକଙ୍କର ଭାତ ହାଣ୍ଡି, ଚାଷୀର ଟ୍ରେଜେରୀ। ତେଣୁକରି ଇଏ ଖୁବ୍ ଶୀଘ୍ର, ଆଉ ମାସ ଦେଢ଼ ମାସର ସମୟ, ଇଏ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କର ମଞ୍ଜୁରୀ ସରିଛି, କ୍ୟାବିନେଟ୍ ଆପ୍ରୁଭାଲ୍ ହେଇକି ଶୁଭ ଦିଆହେବ ଏବଂ ସମସ୍ତ କାର୍ଯ୍ୟକ୍ରମ ପ୍ରାୟ ପୂର୍ଣ୍ଣାଙ୍ଗ ରେ ଅଛି, ପୁରା ଶେଷ ପର୍ଯ୍ୟାୟରେ ଅଛି। ତେଣୁକରି ୟାକୁ ଆମେ ଚିନିକଳ ଚାଲିବା ସଙ୍ଗେ ସଙ୍ଗେ ରେଳ ଲାଇନ୍ ହେବ ଏବଂ ପର୍ଯ୍ୟଟନର ଭିତ୍ତିଭୂମି ବଡ଼ମ୍ବା ନରସିଂହପୁରରେ ଅପାର ସମ୍ଭାବନା ସୃଷ୍ଟି କରିଛି। ତେଣୁ ବଡ଼ମ୍ବା ନରସିଂହପୁରରେ ଯାହା ଅଛି, 147 ନିର୍ବାଚନ ମଣ୍ଡଳୀ ନାହିଁ, ତେଣୁ ତାକୁ ସବୁ ବଡ଼ମ୍ବା ନରସିଂହପୁରର ଯାହା ଅଛି ତାକୁ କିଭଳି ଆଗକୁ ବଢ଼ା ହେବ, ସର୍ବାଧିକ ଦାଦନ ବଡ଼ମ୍ବା ନରସିଂହପୁରରେ ଅଛି, ତାକୁ କିଭଳି ଭାବରେ ଆଉ ଦାଦନ ଯିବେନି, ନିଯୁକ୍ତି ସମ୍ଭାବନା ସୃଷ୍ଟି କରାହେବ। ତେଣୁ ଅନେକ ପର୍ଯ୍ୟାପ୍ତ ପରିମାଣ ସୁଯୋଗ ଅଛି ଏବଂ ତାକୁ ଆମେ ଆଗାମୀ ଦିନରେ ଆମେ କିଭଳି ଭାବରେ କ୍ରିୟାନ୍ୱୟନ କରିବା। ସାଧାରଣ ଲୋକ ବହୁତ ଶାନ୍ତ ଶିଷ୍ଟ ଏବଂ ସାଧାରଣ ଲୋକ, ବଡ଼ମ୍ବା ନରସିଂହପୁର ଲୋକ ସରଳ ନିରୀହ। ତେଣୁ ଯେଉଁ ଫାଇଦା ଉଠେଇକି ଦୀର୍ଘ 29 ବର୍ଷ ନିଜର ସମ୍ପତ୍ତି ବଢ଼େଇଲେ, ବଡ଼ମ୍ବା ନରସିଂହପୁରରେ କିଛି ହେଲାନି, ପିଇବାକୁ ପାଣି ନାହିଁ, ଚାଷୀର ଜମିକି ପାଣି ନାହିଁ, ନାହିଁ ନାହିଁରେ ବଡ଼ମ୍ବା ନରସିଂହପୁର। ଏବେ ଆମେ ଜନସାଧାରଣଙ୍କୁ ମାଗିଥିଲୁ 5 ବର୍ଷ ପାଇଁ, ଏବେ ଆମେ ସ୍ଲୋଗାନ ଅଛି 30 ବର୍ଷ ବନାମ 3 ବର୍ଷ ଏବଂ ଇଏ ଆରମ୍ଭ ହେଉଛି। ଆଉ 2-3 ମାସ ପରେ ଆପଣମାନେ ଦେଖିବେ ଯେ ଆମର ଯାହା ବ୍ଲୁ ପ୍ରିଣ୍ଟ ଅଛି, ଯାହା ନକ୍ସା ପ୍ରସ୍ତୁତ ହେଇଛି ଯେ ବିକଶିତ ଗାଁ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ଏବଂ 2047 ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କର ଯାହା ପରିକଳ୍ପନା ଏବଂ ଆମେ ସାଧାରଣ ଲୋକଙ୍କର ସାଥିରେ ନେଇ ଯେ ଆମେ ଦୀର୍ଘ ଆଉ 3 ବର୍ଷ ଭିତରେ ବଡ଼ମ୍ବା ନରସିଂହପୁର ବିକଶିତ ବଡ଼ମ୍ବା ନରସିଂହପୁର ହେବ, ସୁନାର ବଡ଼ମ୍ବା ନରସିଂହପୁର ହେବ, ପରିବର୍ତ୍ତନ ବଡ଼ମ୍ବା ନରସିଂହପୁର ହେବ ଏବଂ ବଡ଼ମ୍ବା ନରସିଂହପୁର ତାର ବିକାଶ କ୍ଷେତ୍ରରେ ପାଦ ଥାପିଛି, ଆରମ୍ଭ କରିଛି। ଆପଣମାନେ ଆଉ କମ୍ ଦିନ ଭିତରେ ଦେଖିପାରିବେ ଯେ ଯେଉଁ ନାହିଁ ନାହିଁରେ ବଡ଼ମ୍ବା ନରସିଂହପୁର, ବଡ଼ମ୍ବା ନରସିଂହପୁରରେ ଯାହା ଥିବ।